ରଜ ଗୋଟେ ଏମିତି ସୁନ୍ଦର ପର୍ବ ଏବଂ ଆମେ ଗର୍ବିତ ହେବା କଥା, ଏହା କେବଳ ଆଉ କେବଳ ଓଡ଼ିଶାର ଗଣପର୍ବ। ରଜ କେବଳ ଓଡ଼ିଶାରେ ପାଳନ କରାଯାଏ। ରଜ ହେଉଛି ପାରିବାରିକ ଉତ୍ସବ, ରଜ ହେଉଛି ସାମାଜିକ ଉତ୍ସବ। ଆମର ଯେତେ ପର୍ବପର୍ବାଣୀ, ଏ ପର୍ବପର୍ବାଣୀର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ପରସ୍ପର ସହିତ ସ୍ନେହ ମମତାର ବନ୍ଧନରେ ବାନ୍ଧି ହେବା, ପରସ୍ପର ପରସ୍ପରକୁ କିଛି ସମୟ ଦେବା। ଆମେ ଯେତେ କାମ କରୁ, ସେ କାମର ମୂଳ ଉଦ୍ଦେଶ୍ୟ ଆଉ କ'ଣ? ଟିକେ ଖୁସି ପାଇବା। ତେଣୁ ପର୍ବପର୍ବାଣୀ ଆମକୁ ଖୁସି ଦିଏ। ଆଉ ରଜ ହେଉଛି କୃଷିଭିତ୍ତିକ ପର୍ବ। ଆଉ ରଜରେ ଗୋଟେ ବହୁତ ସୁନ୍ଦର ସଂଯୋଗ ପୃଥିବୀ ଆଉ ଆକାଶର। ପୃଥିବୀ ସୁନ୍ଦର ଭାବରେ ତା'ର ଆକର୍ଷଣ ଶକ୍ତି ଦ୍ୱାରା ଆକାଶକୁ ବାନ୍ଧି ରଖେ। ଆକାଶର ଜଳକଣା ପୃଥିବୀରେ ପଡ଼ିଲେ ପୃଥିବୀ ହୁଏ ସଞ୍ଚାରିତ ଶସ୍ୟ ଶ୍ୟାମଳା। ତେଣୁ ସୁନ୍ଦର ପର୍ବ ରଜ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଅଛି।